ପୋସ୍କୋ ପ୍ରଶାନ୍ତ ପାଇକରାୟ, ପୋସ୍କୋ ବିରୋଧୀ ଆନ୍ଦୋଳନ ମୁଖପାତ୍ର।
ସାର୍, ଯେଉଁ ବର୍ତ୍ତମାନ ଆଦିବାସୀଙ୍କର ଏ ଯେଉଁ ଇଏ ହେଉଛି, କ'ଣ ସେ ବିଷୟରେ କହିବେ? କ'ଣ ଆପଣଙ୍କର ଅଭିଜ୍ଞତା?
ଦେଖନ୍ତୁ, ଆପଣମାନେ ଜାଣନ୍ତି, 13 ବର୍ଷ ହେଲା ଏଠି ଆଦିବାସୀମାନେ ବିସ୍ଥାପନ ବିରୋଧୀ ଜନମଞ୍ଚ ନେତୃତ୍ୱରେ ଅହରହ ସଂଗ୍ରାମ କରୁଛନ୍ତି ଯେ ଆପଣମାନେ ଯେଉଁ ଶାସକ ଦଳ, ଯେଉଁ ସରକାର, ଯେଉଁ କମ୍ପାନୀ, ଟାଟା କମ୍ପାନୀ ମିଳିତ ଭାବରେ ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ଏଠି ଜବରଦସ୍ତ ଜମି ଅଧିଗ୍ରହଣ କଲେ ଏବଂ ଅଯଥାରେ ଗୁଳିଚାଳନା କଲା ପରେ 13 ଜଣ ଆଦିବାସୀଙ୍କର ଏଠି ମୁଣ୍ଡ ଟଳି ପଡ଼ିଲା ଏବଂ 26 ଜଣ ଆହତ ହେଲେ, ତାଙ୍କ ସମ୍ପର୍କରେ ଯେଉଁ ନ୍ୟାୟ ଦେବା କଥା ଠିକ୍ ସରକାର ନ୍ୟାୟ ଦେଇପାରିଲେ ନାହିଁ। ତାର ଉଦାହରଣ ହେଉଛି, ଆପଣ ଜାଣିଛନ୍ତି, ଯେଉଁ ହାତ ପାପୁଲି ଗୁଡ଼ିକ ଏଠି ରଖାଯାଇଛି, ତାକୁ ଦୁଇ ଥର ୟା ଭିତରେ ବିଭିନ୍ନ ଷଡ଼ଯନ୍ତ୍ରରେ କମ୍ପାନୀ ବିରୁଦ୍ଧରେ ଆମର ଅଭିଯୋଗ, କମ୍ପାନୀର ଲୋକମାନେ ୟାକୁ ଚେଷ୍ଟା କରୁଛନ୍ତି ଏ ଅଞ୍ଚଳରୁ ସେ ହାତ ପାପୁଲି ଗୁଡ଼ିକୁ ଉତ୍ଖାତ କରିବା ପାଇଁ, ତାକୁ ଚାରିଆଡ଼େ ଏଠୁ ଏ ଅଞ୍ଚଳରୁ ନଷ୍ଟ କରିଦେବା ପାଇଁ। ତେଣୁ ସେଥିପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତକୁ ଭବିଷ୍ୟତରେ ଆଦିବାସୀ ସମାଜ ଆର ଜବାବ ଦେବ। କାରଣ ଠିକ୍ ଭାବରେ ଆଦିବାସୀ ସମାଜକୁ ଯେଉଁଭଳି ଭାବରେ ଥଇଥାନ କରିବା କଥା କରାଯାଇନାହିଁ। ଠିକା ଶ୍ରମିକମାନଙ୍କର ଅବସ୍ଥା ନ କହିଲେ ନ ଚଳେ ଏବଂ ପରମାନେଣ୍ଟ ଶ୍ରମିକ ହେଇନାହାନ୍ତି ଏବଂ ଯେଉଁ କଲୋନୀ, ବିସ୍ଥାପିତ କଲୋନୀରେ ଲୋକମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯାଇନାହିଁ, ତାଙ୍କୁ ପଟ୍ଟା ଦିଆଯାଇନାହିଁ। ତେଣୁ ଏ ଅଞ୍ଚଳ ଟାଟା ଯେଉଁ କମ୍ପାନୀ କରିଛି, ତାହା ମଧ୍ୟ ନିଜ ନାଁରେ ପଟ୍ଟା ନାହିଁ, ଇଡକୋ ପଟ୍ଟାରେ ସେ ଟାଟା କମ୍ପାନୀ କରୁଛି। ତେଣୁ ଭବିଷ୍ୟତରେ ଆଦିବାସୀ ସମାଜ ଏକାଠି ହେବେ ଏବଂ ଭବିଷ୍ୟତରେ ସଂଗ୍ରାମ ମିଳିତ ଭାବରେ ସରକାରଙ୍କୁ, କମ୍ପାନୀକୁ ଜବାବ ଦେବେ। ତାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସରକାର ଦାୟୀ ରହିବେ।
ଆଚ୍ଛା, ଆପଣଙ୍କର ଆଗାମୀ ଇଲେକ୍ସନ୍ ଆସିଛି, ସେ ପାଇଁ କ'ଣ ସଜବାଜ ହେଇଛନ୍ତି? ସରକାର କ'ଣ କେମିତି ଜବାବ ଦେବେ?
ମୁଁ ଆପଣଙ୍କୁ କହିଲି, ଶାସକ ଦଳ, ସରକାର, ପୋଲିସ, ପ୍ରଶାସନ, କମ୍ପାନୀ, ୟା ବିରୁଦ୍ଧରେ ଲୋକମାନେ ଏକାଠି ହେଉଛନ୍ତି। ତାଙ୍କ ଭିତରେ କୋହ ଭିତରେ ଭିତରେ ଗୁଜୁରି ଉଠୁଛି। ଭବିଷ୍ୟତରେ ସେମାନେ ଏକଜୁଟ ହେବେ, ଏକତାବଦ୍ଧ ଭାବରେ ସରକାରକୁ, ପୋଲିସକୁ, ପ୍ରଶାସନକୁ, କମ୍ପାନୀକୁ ଉଚିତ ଜବାବ ଦେବେ, ଗଣତାନ୍ତ୍ରିକ ଭାବରେ ସଂଗ୍ରାମ କରିବେ। ତା ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ।